ଏ ଦୁଇ ଜଣଙ୍କର ଲାଗି ସିତଲେଇ ଦେଇଛେ ଏଥିରେ। ଆଉ ବହୁତ ଗରମ ଅଛେ, ଛୁଆମାନେ ଖାଇ ନି ପାରନ୍ ଗରମଟା। ତ ଶୀତଲା ପରେ ମାନେ ଖାଇବେ ଦୁଇ ଜଣ।
ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ପୁରା ବଢ଼ିଆ ଅଛୁ। ଆଉ ଆଜି ଗୁରୁବାର, ପୂଜା କରିଛେଁ। ଆଉ ଏଇଟା ଛୁଆମାନେ, ଏଇଟା ଏଛିନି ପୂଜା ପୂଜି ମୁଇଁ କରିସାରିଲି। ଛୁଆମାନେ ଇଆଡ଼େ ଖେଲୁଛନ୍ ଦୁଇ ଜଣ। ତ ସାଇକେଲ ଚଲଉଛେ, ଏଇଟା ଗୋଟେ ଗାଡ଼ି ଧରିଛେ। ଆଉ ମା ସିଆଡ଼େ ରନ୍ଧା ବଢ଼ା କରୁଛନ୍। ଆଜି ତ ମୁଇଁ ଅରୁଆ ଖାଇସି, ବାକି ଘରେ ସମସ୍ତଙ୍କର ଦେହ ଖରାପ। କାଲକା ମନ୍ଦିର ପ୍ରତିଷ୍ଠା ଥିଲା, ତ ସେନୁ ଉଷୁନା ଆମର ଅରୁଆ ଭାତ ଖାଇ ଦେଇଛନ୍। ସେନୁ ସମସ୍ତେ ଅରୁଆ ଖାଇ ଦେଇଛନ୍ ବୋଲେ ମା'କେ ବି ପେଟ୍ ଖରାପ ହେଇଯାଇଛେ, ସୁମିର ପେଟ୍ ଖରାପ। ତ ସେମାନେ ଅରୁଆ ନାଇଁ ଖାନ୍ ବୋଲେ ଉଷୁନା କରାହେବା। ବାବା ଅରୁଆ ଖାଇମି ବୋଲୁଥିଲେ ଦିନେ। ତ ଆଜି ବାବାର ଲାଗି, ମୋର୍ ଲାଗି ଖାଲି ମୁଇଁ ଅରୁଆ ଟିକେ ରାନ୍ଧମି ପଛେ। ଆଉ ଡାଲମା ମା ଏଇଟା ସବୁ ସିଝଉଛନ୍, ସିଝେଇ ତ ମୁଇଁ ପଛେ ପଢ଼ିସିମି ବୋଇଲି ବେଲେ ଏଟା କରିଦଉଛନ୍ ମା। ଆଜକା କେତେବେଲେ ମୁଇଁ ଉଠଲି ନା, ବାକି ଛୁଆମାନଙ୍କୁ କିନି ଥଣ୍ଡା ଥଣ୍ଡି ହେଇଥିଲା ଦୁଇ ଜଣଙ୍କୁ, ତ ନାଇଁ ଖୁଆଲେ ଭଲ୍ କରି ଖାଇବାର୍ ନାଇଁ ସେମାନେ। ତ ପହେଲା ଖୁଆଇ ଦେସିଁ, ତାପରେ ଗାଧି ଯିମି ବୋଇଲି। ଆଉ ଖୁଆଇ ଖୁଆ ସାଇଲି। ମା'କେ ବି ଭଲ୍ ନାଇଁ ଲାଗ୍ବାର୍ ହେଲେ ମା ଉଠିକରି ଟିକେ ବନେଇ ବୁନା ଦେଇସନ୍, କେନ୍ତା ଟିଫିନ୍ ଟିଫିନ୍ ବି ବନେଇ ଦେଇସନ୍। ଛୁଆମାନେ ଉଠୁନ୍ ଲେଟ୍ ହେଇଯାଏସି ଛୁଆମାନଙ୍କର, ତ ବନେଇ ବୁନା ଦେଇସନ୍ ବେଲେ ଆଜକା ତାକୁ ଭଲ୍ ନାଇଁ ଲାଗୁଥାଏ ବେଲେ ସେ ବନା ବନି କିଛି ନାଇଁ କରିତେ। ଆଉ କାଁ କାଣା ବହୁତ ଥିଲା, ମିଠା ମୁଠି କାଣା କାଣା ଥିଲା, ତ ସେଟା ଖାଇ ଖୁଆ ଦେଇଛନ୍ ସମସ୍ତେ। ବେଲେ ମୁଇଁ ଫେର୍ ଉଠଲି ଆଉ ବ୍ରସ୍ ବ୍ରସ୍ କରିକି ତାପରେ କାଣା ଖାଇବ ବୋଲି ପଚରାଲି ବୋଲି ଭାବଲି କି ପଚରାଲେ ମାନେ କି ଦୁଇ ଜଣ ଅଲଗା ଅଲଗା କହେସନ୍, ଜଣେ ବଲବା କାଣା ଗୋଟେ ଆଉ ଜଣେ ବଲବା କାଣା ବୋଲେ, ତ ହେତ୍କି ଟାଇମ୍ ନାଇଁ ଥାଇ ବନାବାର୍ ଲାଗି। ବେଲେ ଭାବଲି ମ୍ୟାଗି ଟିକେ ବନେଇ ଦେସି, ମ୍ୟାଗିଟା ବନାନି। ଆଉ ମ୍ୟାଗି ଏନ୍ତେ ସବୁଦିନ ମୁଇଁ ନାଇଁ ବନାବାର୍, କେବେ କେବେ ତାମାନେ 15 ଦିନ ମାସକେ ଥରେ ଥରେ ଖାଉଛନ୍। ଆଉ ମ୍ୟାଗିଟା ବନେଇଦେଲେ ଦୁଇ ଜଣ ଖାଏସନ୍, ତ ଅରବର ଥିଲେ ମ୍ୟାଗି ବନେଇଦେଲେ ମ୍ୟାଗିଟା ଜଲ୍ଦି ବି ହେଇଯାଏସି। ମ୍ୟାଗି ବନେଇଦେଲି ଆଉ ଦୁଇ ଜଣଙ୍କୁ ଖୁଆଇ ଖୁଆ ଦେଲି, ଖାଇଲେ। ତାପରେ ମୁଇଁ ଗାଧେଇ ଯାଇଥିଲି। ତ ଆସେ ପୂଜା କରୁ ଟିକେ ଲେଟ୍ ହେଇଗଲା, ଏଛିନି ଜଷ୍ଟ ପୂଜା କରିସାରିଛେ। ଆମେ କିଛି ନୁହେଁ ଖାଏ, ଟାଇମ୍ ବି ହେଇଗଲାନ। ତ ଦେଖୁଁ କାଣା କିଛି ତ ନାଇଁନ ଏନ୍ତା କିଛି ଖାଇବାର୍ ଲାଗି, ବାକି ମିଠା ମୁଠି ଅଛି, ମିଠା ଟିକେ ଖାଇଲେ ଚଲବା। ମିଠା ଟିକେ ଖାଇଦେମି ଆଉ ରନ୍ଧା ବଢ଼ା ସିଆଡ଼େ କରି କରି ସମସ୍ତଙ୍କର ଲାଗି ରନ୍ଧା ବଢ଼ାଟା ଲେସୁନ୍ ବିନା ପିଆଜ ଲେସୁନ୍ରେ କରିଦେମୁ ଭାବୁଛୁ। ଆଉ ଖାଲି ଭାତଟା ଅଲଗା ରାନ୍ଧବା ପଡ଼ବା। ଦେଖୁଛନ୍ ମୁଇଁ କାଣା କାଣା କରୁଛନ୍, ଆପଣମାନଙ୍କୁ ଦେଖଉଛେଁ। ମା ସିଆଡ଼େ ଡାଲମା ବସେଇଛନ୍, ଏସମେ ଦେଖିମି। ଡାଲମାକେ ପହଲା ପରଜି ଦେମି ଆଉ ତାପରେ ଆଲୁ ଟିକେ ଭାଜିମି, ଟମାଟର କଟା ଟିକେ କରିମି। ତୁ ଟିକେ ଚଲା, ତାପରେ ଦିଦିକେ ଦେଇଦେବୁ, ହେଲା। ଦୀପ ମା ଦାଏଲ ବସେଇ ଦେଇଛନ୍, ଡାଲମା ସବୁ ଦେଇ ଦୁଆ କରି ଏଇଟା ତିନି ଚାରିଟା ସିଟି ମାରିଦେଲାନ, ହେଇଯିବାନ, ବନ୍ଦ କରିଦେମି। ଆଉ ଆମର କାଣା ଏଇଟା ପଞ୍ଚଫୁଟନ ଆଉ ଶୁଖା ମିର୍ଚା ସବୁ ଦେଇ ଦୁଆ କରି ଏଟାକେ ପରଝି ଦେମି। ଆଉ ଲେସୁନ୍ ପିଆଜ ତ ନାଇଁ ଦିଏ ଏଥିରେ। ଆଉ ମା ଇଆଡ଼େ ଏଇଟା ଦେଖୁନ୍, ଉଷୁନା ଭାତ ପଖାଲ କରିଛନ୍ ଆଉ ଭାତ ରାନ୍ଧି ସାରିଲେନ। ତ ଅରୁଆ ଭାତ ଟିକେ ଖାଲି କରିମି, ଟମାଟର କଟା ଆଉ ଆଲୁ ଟିକେ ଭାଜିମି। ତାମାନେ ଆଲୁ ଭାଜିଲେ ଖାଏସନ୍ ଟିକେ, ମତେ ବି ଭଲ୍ ଲାଗ୍ସି ଆଲୁ ଭଜା। ଆମେ ବଡ଼ ଭାଗି ଗୁରୁବାର ନେଇଯାଇଥିଲି କରି ପତ୍ତା ବାରି ଆଡ଼ିକେ, ଘରେ ଥାଇ ନାଇଁ। ଆଉ ସେ ଆମର ଯେନ୍ ଅଛେ ସେଠାନେ କାଁ କାଣା ସବୁ ପକେଇ ଦଉଛନ୍ ସେ ଭାତ ବୁତା ବୋଲେ କଣ କଲେ ଟିକେ ଜୋର ସେ ନି। ମା କିଏ କାଇଁ ଗଲା ବୋଲି କରି ସାଙ୍ଗେ ଗେଟ୍ ଖୋଲିକି ଯାଇଛନ୍ ପଛେ ପଛେ। କିରଣ ଡାକୁଛନ୍ ରେ ପଛେ ଆମେ ସାଙ୍ଗେ ଗଲି ବେଲେ। ଛୋଟେ ଗଛ ଜଗେଇଦେଲେ ଆରାମସେ ଟିକେ ହେବା। ବାଉଣ୍ଡ୍ରି ବାହାରେ ଜଗେଇଦେଲେ। ଏଇଟା ଟମାଟର ବସାମି ଆଉ ଏତେ ମୋର୍ ଡାଲମାକୁ କରିଦେମି। ଅରୁଆ ଚାଉଲ ଧୋଇକି ରଖିଛେଁ, ପାନି ଫୁଟିଗଲାନ, ଲଗେଇଦେମା। ଏଇଟା ଅରୁଆ ଚାଉଲ ଲଗେଇ ଦେଇଛେଁ। ଆଉ ଇଆଡ଼େ ଟମାଟର ହଉଛେ, ଡାଲମା ହେଇଗଲାନ, ଆଲୁ ଭଜା ଟିକେ ଖାଲି ଭାଜିମି। ଆଉ କାଣା ଆଲୁ, ତୁମ ଆଲୁ କେନ ଅଛେ?
ଏ ବାବୁ, ବାବୁ, ଏଠି ଖାଲି ଫ୍ରୁଟ୍ସ ମାନେ ଅଛି କି ବେଟା? ଖାଲି ଫ୍ରୁଟ୍ସ ମାନେ ଅଛି କି ତମର ଚକୋଲେଟ୍ ଥି? ହଁ, ଦେଇଥି। ଖାଲି ଫ୍ରୁଟ୍ସ ମାନେ ଅଛି, ସବୁ ପ୍ରକାର ଫ୍ରୁଟ୍ସ ନା?
ହାର୍ଟ ମାନେ।
ଷ୍ଟ୍ରବେରୀ, ବାନାନା, ନା?
ଆଉ ଖାଲି ଅଧା ଅଧା ହାର୍ଟ ମାନେ ଅଛି।
ରଖିଦେ। କେତେ ଚକୋଲେଟ୍ ଅଛି ଖାଲି ଫ୍ରିଜ୍। କେନ୍ ପ୍ରକାର ଏଇଟା? ଜେଲି, ଜେଲି ଚକୋଲେଟ୍, ହଁ? ହଁ, ଇଞ୍ଚଲେ କରି ଭାଜବା। କେତେଟା ଜେଲି ଅଛି, ଲାଷ୍ଟ ପଛେ ଖରାପ ହେଇଯିବା। କେ କେ ଆଲେ ଦେଇଦବ। ଦେଇଦବ ଟିକେ କେ, ହେଁ? ଏତ୍କି ଲୋ ଆମା ଚାଉଲ, ମୁଇଁ ଏକଲା ଖାଇମି। ରଖିଦେ, ରଖିଦେ, ଫ୍ରିଜ୍ ବାଡ଼େ ଜବରଦସ୍ତ। ଆଲୁ ଆନିଦେଲେ ମା। ଆମର ଆଲୁ ନା ମା? ଗେଣ୍ଡଲାଟେ। ଆମର ଆଲୁ ଜଗା ହେଇଥିଲା ହାତୀ। ଚାରିଆଡ଼େ ଆଲୁ ଆଉ ପିଆଜଟା ଜଗା ଅଛି ସବୁ ବର୍ଷ। ବାକି ହାତୀ ଆସିକିରି ସବୁ ଆଲୁ ଗୁଲା ମାଡ଼ିକିରି କେଚକେଚା କରିଦେଲେ। ପିଆଜଟା ସେମାନେ ଖାଆନ୍ନି ତ ପିଆଜ ଅଛେ। ପିଆଜ ବି ଜହ ନାଇନ, ଅଛେ ହେନ୍ତା। ଆଉ ସବୁ ମାଡ଼ିକିରି କେଚକେଚା କରିଛନ୍, ହାତୀମାନେ ଆଉଛନ୍। ଆମେ ସେ ରାୟଗଡ଼ା ଥିଲୁ, ମା ଫୋନ୍ କରିଥିଲେ ସବୁ ଆଲୁ ଗଲା ବୋଲିକିରି। ଦିନେ 2 ଦିନ ଆଗରୁ ଖାଲି ବାବା କହିଲେ, ଛୋଟ ଛୋଟ ଆଲୁ ହେଲାନ ବେଲେ, ମାନେ ଦିନେ ଆନିକରି ଘରକେ ଘରେ ରଖିଥିଲେ ଲେଖା ଅଛି, ଦିନେ କି 2 ଦିନ। ବିନ୍ସ, ଆଲୁ, କାଣା ଯୋଗେଇଥିଲେ ସବୁ ମାଡ଼ି ଦେଇଛି, କେଚକେଚା କରିଛି, ଅଧା ଅଧା ଅଛି ଟିକେ। ଆଉ ହାତୀମାନେ ଆମର ବାରିଆଡ଼େ କେଲା ଗଛ ବି ଅଛି ନା, ହେଥିର୍ଲାଗି ସେଟା ତାର କେଲାର ସେଟା ଖାଇସନ୍ ନା ପୋହା, ହେଥିର୍ଲାଗି କେତେ ଥର ଆଇଲେନ ହାତୀ। ଖାଇବା କି ନବାର ଭିତରେ ପଲେଇ ଆସନ୍, କାଁ କରବେ ହେଲେ। ମୁଇଁ ଏକଲା ଖାଲି ଖାଇମି କେତେ ଲାଗୁଛି। ବାବା ଖାଇବେ, ଏତ୍କି ଖାଇପାରମି ମୁଇଁ। ଭାତି ରୁଟି ଆଉ ଆଲୁ ଭଜା। ସେଣ୍ଟ ପୁରା ମସ୍ତ ହଉଛେ। ଟମାଟର ନାଇଁ ଭାଜି। ଆଲୁ କେଞ୍ଚଲେ କେଞ୍ଚଲେ ଭାଜିମି। କେଞ୍ଚଲେ କରି ଭାଜିଲେ ଟିକେ ବେଶୀ ଭଲ ଲାଗ୍ସି। ଆଲୁ ସବୁ କାଟି ଧୁଇମି, ଧୁଇ କରି କାଟିଛେଁ ଯେ, ଏ ଟିକେ କଲା କଲା ଅଛି ଦେଖ ଏଇଟା। କାଣା ଏଇଟା ଯେ? ଧୁଇ ଦିଅ, ଧୋଇଦେମା। ମା। କାକା ଭୋଜି ଖାଇ। ଏଟା ଆଲୁ ବସେଇ ଦେଇଛେଁ, ଇଆଡ଼େ ମା ବାଇଗଣ ପୋଡ଼ିଛନ୍, ବାବା ବାଇଗଣ ଖାଇମି, ବାଇଗଣ ଟିକେ ପୋଡ଼ି ଦିଅ ବୋଇଲେ। ଆଉ ସିଆଡ଼େ ବାବା ପଢ଼ୁଛନ୍, ଆମର ଭାଗବତ ଗାଉଛନ୍। ଆଉ ଆଜି ଗୁରୁବାର ପାଇଁ ପୂଜା କରିଥିଲେ, ବାଇଗଣ ପୋଡ଼ା ପୋଡ଼ି ନାଇଁ ଖାନ୍, ବାକି କଲେ ଚଲସି ଲେଖା ଲାଗୁଛେ, ନାଇଁ ଚଲଲେ ବି ହେନ୍ତା କିଛି ନାଇଁ। ଆଉ ମା ବାବାମାନଙ୍କରଟା ତ ଦେଖୁଛନ୍, ମାମା ଏଥର ଏଇଟା ଖରାପ ହେଇଯାଇଛନ୍, ତ ଆମର ଘରେ କିନି ପହେଲାନୁ ବି ମାନେ ଯେନ୍ଟା ଖାଇମୁ ବସନ୍ କିନି, ସେଟା ସିଓର ଅନା ଯାଏସି। ଯଦି ଦେହ ଖରାପ ହେବାର ଜିନିଷ୍ ହେନ୍ତା କହିଲେ ହେନ୍ତା ଅନା ଯିବା କେଁ, ବାକି ଯେନ୍ଟା ବି ଖାଇମୁ କି ଏଇଟା କରିଦେ ମୋର୍ ମା କେ ଯେନ୍ଟା ବି ବୋଲସନ୍, ମୋର୍ ବାବା କି ମୋର୍ ମାମା ଯେନ୍ଟା ବି କହୁଥିଲେ, କେବେ ବି କେନ୍ସା ନାଇଁ କରାଇ ବୋଲି କଥା ନାଇଁନ। ଖାଲି ମାମାର ଦେହ ଟିକେ ଖରାପ ଥିଲା, ତାମାନେ ସୋର୍ ନାଇଁ କରିପାରୁଥିଲେ ସବୁ ଜିନିଷ, ସେ ତାକୁ ସବୁ ତାଙ୍କର ଜିନିଷ ସବୁ ନାଇଁ ମାନୁଥାଇ, ଖାଇବାଟା ସବୁ ଆନି ଦଉଥିଲେ। ବାକି ଯେନ୍ କି ସେ ଇନକେ ଯିମି ସେନକେ ପଲାମି ବୋଇଲେ ସେଟା ହଁ ବୋଲବେ କେଁ, ସେଟା ତ ବାବାଟା ବି ହଁ ନାଇଁ ବୋଲନ୍, ଇନକେ ସେନକେ ଯିମି ବୋଇଲେ। ବାକି ଖାଇବାଟା ଯେନ୍ଟା ବି ବୋଲବେ, ଯେତେବେଲେ ବି ବୋଲବେ, ବାବା, ଇ ବାପା, କାକା ସବୁ ଆନି ଦେସନ୍ ମାମା ବାବାର ଲାଗି। ଆଉ ମା'କେ ବି ଯେନ୍ଟା ବାବା କି ମା ଯେନ୍ଟା, ମାମା ଯେନ୍ଟା ରାନ୍ଧି ଦିଅ ବୋଲୁଥିଲେ, ଯେନ୍ଟା ବି ସବୁ ରାନ୍ଧି ଦଉଥିଲେ ମା। କେବେ ବି ତାକରଟା ନାଇଁ କରୁ ବୋଲି ନାଇଁ କହନ୍। ଯେତେ ଲେଟ୍ ହେଇଥିଲା, ଆମେ ଖାଇବାର ଟାଇମ୍ ହେଇଥିଲା ନ ବି, ଯଦି ହେଇଥିବା ନ ବି କହିବେ ଯଦି ମା କେ ବେଲେ ମା ରାନ୍ଧି ଦେସନ୍। ଆଗରୁ ବି ଆମେ ଛୋଟ ଛୋଟ ଥିଲୁ ବେଲେ ବି ଆଉ ଏଛିନି ବି ସବୁ କରିଦେସନ୍ ଯେନ୍ଟା ବି ବୋଇଲେ। ଖାଲି ଆଗର ଦିନ କହିଥିଲା, କେନ୍ ଆଗର ଦିନ କରବାର ଥିବା ବେଲେ ଆଗର ଦିନ ସେଟା ମା ରେଡ଼ି କରି ରଖିଥିସନ୍, ଆର ଦିନ କରିଦେସନ୍। ତାକର କମି କେବେ ବି ଏନ୍ତା କରା ନାଇଁ ଯାଏ କେନ୍ସି ଜିନିଷ୍ ବି। ତ ଏଇଟା ଦେଖୁନ୍, ବାଇଗଣ ପୋଡ଼େଇଛନ୍, ବାଇଗଣ ଟିକେ ଚିଟକି ଖାଇବେ ନା। ପୁଡ଼ିଗଲା। କବାଟ କାପି ଦେଇଛ, ସିଆଡ଼େ ଖରଖରାବା ଅଛି, ଆମକୁ କାଶି ହଉଛି ବୋଲି କବାଟ କାପି ଦେଇଛ, କେନ୍ ଶୁଭବା। ବସେଇକି ଗଲେ ସାଙ୍ଗେ ସାଙ୍ଗେ ପଡ଼ି ଚଲବା। କାଇଁ ଟମାଟର ବି ପୋଡ଼ାବା? ବାଇଗଣ। ହଁ, ଚଟପଟି ସାଙ୍ଗେ ଚଟପଟି।
ଗାଡ଼ି।
ଗାଡ଼ି ଘର ଭିତରକେ ନିଛନ୍। ଏଟା ପେନସିଲ୍ ସବୁ ଏଟା ସୁମି ମଗେଇ ଦେଇଛି ଏଟା।
ଦେଖ ତ କେତେ ପେନସିଲ୍ ହେଲା ଗଦେଇଛନ୍ ଆଣିକରି।
ମଗେଇଛେ ବେଲେ ସବୁ ବାହାର କରିକି ଗୋଟେ କରିଛନ୍। ବୁଇ ବାବୁ, ବୁଇ ବାବୁ, ପେନସିଲ ରଖବା ସବୁ ବ୍ୟାଗରେ ପେନସିଲ। ବାବା ହାତ ଦେଇକରି ଗଲେ ନ। ଯାଇକରି ବସବେ ସେନ ସିନା କହନ୍। ଧୋତି ଲମ୍ବା କରି ନାଇଁ ପିନ୍ଧବାର୍ ଲାଗି କହେସନ୍, ତଥାପି ପିନ୍ଧଛନ୍। ପଢ଼ବେ ବୋଲିକରି ବାପା ସବୁବେଲେ ମନା କରସନ୍ ଧୋତି ଲମ୍ବା କରି ନାଇଁ ପିନ୍ଧବାର୍ ଲାଗି, ଫେରି ପିନ୍ଧଛନ୍। ଯେତେ ଥର କହିଲେ, ଥରେ ବାପା ଖୁଚି ଦେଇଥିଲେ ଧୋତି ନିଜେ, ହେଲେ ଏବେ ପିନ୍ଧଛନ୍। ବସଲେ ଏଇଟା। ଆମର ହେଲମେଟ୍ କେନ ଥୁଆ ହେଇଛି ଦେଖ, ଡାଇନିଂ ଟେବୁଲ ଉପରେ। ଯେତ୍କି ଚିକି ପାରବେ ହେତି। ଆଲୁ ବରା ତ ନୁହେଁ ଭଲ କରି ଖାନ୍ ବି ନାଇଁ ବାବା। ମୋର୍ ବାବା ଆଲୁ ପସନ୍ଦ ନାଇଁ, ଗ୍ରୀନ୍ ଭେଜିଟେବଲ୍ ମୋର୍ ବାବାକେ ପସନ୍ଦ। ଲାଇଟ୍ଟା ଜଳ। ଘି ଖାଇବେ କେଁ?
ଘି ଦେମି ଟିକେ, ଘି ଅଲୁଆଟା।
ଦେ।
ସାଇନ୍ ଦେଲେ ନ ଘି ବଡ଼ ବଡ଼ ତେଲ ରେ ବା। କାଣା ଖାଇବୁ ଏନ୍ତାଟା?
ମୁଇଁ ଦିନେ ଖାଇ ଦେଖସି ତ, ମତେ ଏନେ ଭଲ ଲାଗଲା।
ମୋର୍ ମା ସବୁ ଖାଏସନ୍ ନା ମା? ଘି ଖାଲି ନାଇଁ, ଗୁରସ୍ ବି ଖାଏସନ୍, ଘି ଖାଏସନ୍ ଅଲଗା କରି, ଭାତେ ଖାଲି ନାଇଁ। ମୁଢ଼ି ବି ଖାଏସନ୍ କାଇଁ?
ମୁଢ଼ି ଟିକେ ଭଲ ଲାଗ୍ସି, ଭାତେ ନାଇଁ ଖାଇ। ଖାଇ ଦେସି ଦିନେ ବୋଇଲେ।
ମୋର୍ ବାବା ତାକର୍ ଖାଇବାର ବୋତଲ ଜାନିଛୁ। ମାମା ନାଇଁ ଖାଉତେ ଘି ନା?
ନାଇଁ। ମାମା ଘି ଭାତେ ନାଇଁ ଖାଉତେ, ଚାହା ଏଇ ସୋଚ ଘି।
ସେ ଚାହା ତାକର୍ ଥଣ୍ଡା ହେଲେ ଚାହା ଘି ଦେଲେ ଖାନ୍। ଗୁରସ୍ ବି ପିଉଥିଲେ ମାମା ସବୁ। ଖାଲି।
ବାପା କାକା ଯେନ୍ତା ଅସ୍କଟା, ଅସ୍କଟା। ବାବା ଖାଇ ପାରସନ୍, ଆମେ ଖାଇ।
ଭଲ ଲାଗୁଛି ବାବା?
ହଁ?
ବାଇଗଣ ପୋଡ଼ା।
ବାଇଗଣ ପୋଡ଼ା ଭଲ ଲାଗ୍ସି।
ଘି ଭାତ କେନ୍ତା ଲାଗୁଛି?
ହେଁ?
ଘି ଭାତ।
ଅଲଗା ଭାତ କି ତୁନ୍ ନାଇଁ ଲାଗଲେ ଖାଇଦେବୁ।
ଆମକୁ ଭଲ ନାଇଁ ଲାଗେ। ପୁରା ସେ କାକରା ତିନିଟା ସାମସନ୍ ସାଇନ୍ ଦେଇଛନ୍ ଆଉ। ଆଉ ବାବା ଖାଉଛନ୍, ଆମେ ଛୁଆମାନେ କାଇଁ ଗଲେ ଗା? ଭିତରେ ଅଛନ୍ ଲେଖା ଲାଗୁଛି। ଭିତରେ କାଁ କାଁ କରୁଛନ୍ କି? ଚାଲ ଗୋଡ଼ ଧୋଇମି ଆସ। ଘି ତ ମତେ ଆଗ ପୁରା, ତାମାନେ ଘି ମୋର୍ ମା ଇନୁ ସେ ଘି ମାରନ୍ ଯେନ୍ ସବୁ ରଖିକରି ପଲେ ଅଲଗା ନିକେ, ମତେ ସେଦିନ ଭାତ ଖାଇବାକେ ଭଲ୍ ନାଇଁ ଲାଗେ। ବାକି ଏଛିନି ନିଜକୁ ଯେତେବେଲେ କରବାକେ ପଡ଼ବା, କାଁ କରବ? ସବୁ ସେ ଆମର ସୁଅର ରଖିକରି ମୁଇଁ ବି ଘି ବନାସି, ଏଥର ଅସ୍କଟ ନାଇଁ ଲାଗେ ଏତ୍କି। ଆଉ ଫ୍ରିଜ୍ ରଖା ହଉଛି ନା ଏଛିନି ସବୁ ସୁଅର ମାନେ, ତ ଏତ୍କି ସେଣ୍ଟ ନାଇଁ ହେବାର୍ ଘି ବନାଲେ ବି। ଆଘ ଯେନ୍ ମୋର୍ ମା ବନଉଥିଲେ ଫ୍ରିଜ୍ ନାଇଁ ଥାଇ ଘରେ, ଯେତେବେଲେ ବାହାରେ ସୁଅର ରଖା ହଉଥିଲା ତ ପୁରା ଏନ୍ତା ସେଣ୍ଟ ହୁଏ ନା ମା। କାକା ତ ଏଛିନି ବି ଘି ଯଦି କେଦିନ ମାରିଥିବେ ମା ବେଲେ, ଆଇଲେ ଘି ଗୁଆ ମରା ହେଇଛି, ମୁଇଁ ବାତ ବୁତା ନାଇଁ କେନ ବୋଲସୁଁ। ବାହାରେ ଦିଅ ଖାଇବାର୍ ଲାଗି ବସନ୍, ବାହାରେ ଖାଏସୁଁ।
କୋଦେଲ ଫୁଲ୍ ଯେନ୍। କୋଦେଲ ଫୁଲ୍ ତୁ ଇଟା କେଗଲା ଖାନି ପଡୁଛେ ଦେଖ।
ମା ହାତେ ଘି ଏଇଟନ୍ ନ। ବାବାକେ ଦେଇଛ। ମୋର୍ ହଜବେଣ୍ଡ ବି ଖାଏସନ୍ ଭାତେ ଘି। ମତେ ଭଲ୍ ଲାଗେନି ରେ ବା। ଘି ତ ଘି, ଗୁରସ୍ ବି ନାଇଁ ପିଏ। ଗୁରସ୍ ସବୁ ଜିନିଷ୍ ଖାଏସିଁ, ବାକି ଗୁରସ୍ ପିଏ। ଏ ଚାଲ ଗୁଧେଇ ଦେମି, ଚାଲ।
ଅଛି। ସେନ୍ ରଖିଛି। କେବେ ଯିବି?
ଆଲୁ ଭଜା ପୁରା ବଢ଼ିଆ ହେଇଛେ। ସବୁ ତୁନ୍ ତୁନା ରେଡ଼ି। ଇଟା ଦୁଇ ଜଣକୁ ଗୋଡ଼ା ଟିକେ ଧୋଇଦେଲି, ପଲଟି ପଲଟା ଦେଲିନ। ଆଉ ଆମର୍ ବାବୁ ଗୁଟେ ଏଛିନି ଅଜୀବ କ୍ୱେଶ୍ଚନ୍ ଗୁଟେ ମତେ ପଚରାଲା। ମୁଇଁ ମୋର୍ ଆଗର ଭିଡ଼ିଓ ଗୁଟେ ଦେଖୁଥିଲି, କେନ୍ଟା ଗୁଟେ ମାମା ଥିଲେ ବେଲଟା, ଆଗରୁ ମାମାକେ ଡକ୍ଟର ନିକେ ନେଇଥିଲେ, ବାପା ଆଉ ମା ଦୁଇ ଜଣ ମିଶିକି ଡକ୍ଟର ନିକେ ନେଇଥିଲେ। ଆପଣମାନେ ଏବେ ଦେଖିଥିବେ, ସମସ୍ତେ ତ ଦେଖିଥିବେ, ଯେନ୍ମାନେ ଦେଖିଥିବେ ଦେଖି ପକାବେ। ଆଉ ସେଟା ଦେଖୁଥିଲୁ ବେଲେ ସେଥିରେ ମୁଇଁ କାଁ ଗୋଟେ ବାପାର କଥା କହିଲି, ବାପା ଏନ୍ତା କହୁଥିଲେ କାଣା ଗୋଟେ ବୋଇଲି ବେଲେ ମତେ ପଚରୁଛେ, "ବାବୁ କି ଛୋଟ ପିଲା ତୁମର ବାପା କିଏ ଥିଲେ?" ବୋଲଛି ମତେ।
ବୋଲେ ତୁଇ କାଣା କହୁଛୁ ବୋଲେ, ନାଇଁ, ଛୋଟ ବେଲେ କିଏ ଥିଲେ ବୋଲେ, ହେଇ ପାପା ଥିଲେ। ବୋଲେ ପାପା ନା କାଣା ବୋଲଛେ। ତାପରେ ପଚାରୁଛେ କି କାକା କିଏ ଥିଲେ ବୋଲଛେ ଟିକେ। ହଁ। ତାରଟା ତାପରେ ତମେ ସେ ଭାବୁଥିବା କି ଛୋଟ ବେଲେ ଅଲଗା ପାପା ଆଉ ବଡ଼, ହଁ, ଛୋଟ ବେଲେ ଅଲଗା ପାପା ଆଉ, ଛୋଟ ବେଲେ ଅଲଗା ପାପା ଆଉ ବଡ଼ ହେଲା ପରେ ଅଲଗା ପାପା ହଉଥିବେ ବୋଲବା ତାର ମନେ ମନେ ନା। ଆଉ ତୋର ପାପାକେ କହିବୁ?
ନା ତ।
ତୋର ପାପାକେ କହିଦେବୁ, ପାପା ବଡ଼ ହେଲେ ମୋର ମାମା କିଏ ହେବେ ଆଉ ମୋର ପାପା କିଏ ହେବେ ବୋଲି ତୋର ପାପାକେ ପଚରାବୁ। ହେଁ?
ନା ତ, ହେଇଟା ନା ବାପା।
କାଣା ଭାବୁଥିଲୁ କହିଦେ?
ସୋଚ କହ।
ଛୋଟ ବେଲେ, ଛୋଟ ବେଲେ ବାପା ଯେନ୍ ଥିସନ୍, ବଡ଼ ହେଲେ ବି ହେଇ ପାପା ହେସନ୍ ବୋ।
ଜାନି ନା।
ଅଲଗା ପାପା ଚେଞ୍ଜ, ପାପା ମାମା।
ଥିଲେ। ଏଟା ବାବୁ ପାପା ହେଇଯାଇଥିଲେ ବା।
ହେଇ ପାପା ଥିସନ୍।
ହେ ଭଗବାନ।
ଏ କାଣା ଲଗେଇଛୁ ମେକଅପ୍? ଛୋଟ ବେଲେ ଯେନ୍
ବାପା କିଏ ଥିଲେ? ଏଇଟା ଭାବୁଛେଁ। ତମର ବାପା। ଆମର ବାପା ନେନ। ଆମର ବାପା ଅଛନ୍ ନା।
ବୁଝିଲି ମୁଇଁ।
ଓହୋ, ତାମାନେ ସେ ପାପା କହୁଛି କି ନି?
ବାପା, ବାପା କହୁଛନ୍ କି ନି? ବୋଇଲେ ଆମର ବାପା କିଏ ଥିଲେ ବୋଲେ।
ଓହୋ, ଏନ୍ତା ବୋଲଛୁ। ତାମାନେ ସେ ତାର ପାପାକେ, ଏଇ ତାର ବାପାକେ ବାପା, ପାପା ବୋଲି ଡାକସି କି ନି? ବୋଇଲେ ଆମେ ତ ବାପା।
ବାପା ବେଲେ ମମାର ବାପା ଆନେଟା। ଆମର ବାପା ତ ଆଜି ବାପା।
ବାପା। ଆମର ବାପାକେ ତାମାନେ ବାପା ବୋଲି ଡାକସି ନା?
ଦିଟା ମିଶିକି ଗୁଟେ ବାପା।
ହଁ, ବେଲେ ତମର ବାପା କିଏ ଥିଲେ ବୋଲଛି।
ନା, ଏନ୍ତା ବୋଲଛୁ। ଓ, ମୋର୍ ବାପାକେ ତାମାନେ ବାପା ବୋଲି ଡାକସି, ଆଉ ତାର ପାପାକେ ପାପା ବୋଲି ଡାକସି। ବେଲେ ସେ କହୁଛେ କି ତମର ଛୋଟ ବେଲେ ତମର ପାପା କିଏ ଥିଲେ ବୋଲଛି।
ବାପା।
ନା, ବାପା ତମେ ତ ବାପା ବୋଲଛ ନା?
ବାପା କିଏ ଥିଲେ ବୋଲଛୁ।
ଛୋଟ ବେଲେ ତାମାନେ ଆମେ ପାପା ବୋଲି ଡାକୁଥିମୁ ବୋଲବା ତାର ମାନେ। ଆଉ ସେ କହୁଛେ କି ପାପା କିଏ ଥିଲେ? ଛୋଟ ବେଲେ ତମର ପାପା କିଏ ଥିଲେ ବୋଲଛି ନା?
ବେଲେ ତ ବାପାକେ ତ ବାପା ଡାକଲେ, ଆଉ ବେଲେ ଆମର ବାପାକେ ତ ମାମା ହୋ ଡାକସନ୍ ନା ହୋ।
ଓ ଛୁନ୍ଦୁରୁ।
ପାପା ଥୋଡ଼େ ଡାକସନ୍।
ହୋ ବୋଲସନ୍।
ପାପା ବୋଲମି କେଁ, ତୋର ପାପାକେ ମୁଇଁ?
ହଁ ତ, ହେଇଟା ତ କହୁଛେ। ପାପା ଥୋଡ଼େ ବୋଲବେ। ହଁ, ବେଲେ ତ ପାପା, ମମାର ପାପା ତ ଆତିର ବି ନାଇଁ ବୋଲି ପାରନ୍, ପାପା ବି ନାଇଁ ବୋଲି ପାରନ୍।
କାଣା ବୋଲମି? ତୋର ପାପାକେ ମୁଇଁ କାଣା ବୋଲମି?
ହୋ। ଆସ, ଆସ ଖାଲି କହିବ ଆଉ। ହୋ।
ନାଇଁ, ତୋର ପାପାଟା ମୋର କିଆଁ?
ହଜବେଣ୍ଡ।
ହଜବେଣ୍ଡ। ଆଉ ମୁଇଁ ତାକର କିଏ?
ଭାଇ।
ଇଏ ଆମ ଛୁନ୍ଦୁରୁ ସବୁ ଜିନିଷ ଏତ୍କି ଜାଣି ପାରୁନୁ ତୁଇ ଗନ୍ଧରୁ?
କାଲକା ସେଇଟା ଦେଖୁଥିଲା, ରିଲ୍ ଦେଖୁଥିଲା ନା, ବୋଲছে କି, ଏ ଆଉ ଏଇଟା ସୁନ୍ଦର ଲାଗଲା କି ନାଇଁ, ଏଇଟା ସୁନ୍ଦର ନାଇଁ ଲାଗଲା। ବୋଇଲେ ଆଉ ଗୋଟେ ଦେଖଲା ବୋଇଲେ, ହଁ, ଏଇଟା ଟିକେ ବାକି ଅଛି ସୁନ୍ଦର।
ରିଲ୍ ଦେଖିକରି ସେ ଟୁକେଲ ମାନଙ୍କୁ କହୁଛେ, କେନ୍ଟା ସୁନ୍ଦରଟା, କେନ୍ଟା ଅସୁନ୍ଦରଟା ନା ହୋ। ହେଁ? ପାଠ ପଢ଼ବାର ଅଛି କି ତୋର ନ? ଏବୁ ନା ତ ଆଡମିସନ ନାଇଁ କର।
କିମ୍ବା ଏବୁ ସେଟିଂ କରୁଛେ, ତମେ କହ ବୋଲେ, ଆଗରୁ ଫେର୍ ବୁକିଂ କନଫର୍ମ ହେଇଯିବା ଅଲଗା ଲୋକଟା। ନା ବିଟୁ? ଏଛନୁ ବୁକ୍ କରିଦେଲେ କେନ୍?
ଚલો ଖାଇବ ଚલો। ମତେ ଭୋକ ଆମେ ଖାଇମି। ରଖିଦେ ମାଉସୀ, ଲେସ୍ ଏଟା କେନୁ ତାର ଗୁଟେ କେନ୍ ଡ୍ରେସ୍‌ର ଲେସ୍ ଲଗାବା ଲାଗି ଲଗେଇ ନେଇଛି, ସେଟାକେ ଧୋଇଛେ ଆଉ ମେକେ ମାଲି ବନଉଛେ।
ଦେଖିଲେ?
ଖା ସୁନା ଖା। ମ୍ୟାଗି ଟିକେ ସକାଲେ ଖାଇଛୁ, ଭୋକ ନି ଏତ୍କି ତକ୍। ଦିଦି ଖାଇସାରିଲାନ ପରେ ଖା। ଖୋଇଦେମି କେଁ? ଖୋଇଦେମି କେଁ? ମା ଖୋଇଦେବେ। ଭିତରକେ ଆସ।
ସବୁ ଶୁଖିଗଲାନ ଦେଖୁଛୁ।
ଶୁଖା ହେଇଗଲା ସବୁଆଡ଼େ। ଟାଇମ୍ ହେଇଗଲା 4:30। ଏଛିନି ଜଷ୍ଟ ଗୁଟେ ମୁଇଁ ଭିଡ଼ିଓ ଅପଲୋଡ଼ କଲି। ଏଇଟା ମୋର୍ ଟାଇମ୍ ଆଏ ଭିଡ଼ିଓ ଅପଲୋଡ଼ କରବାର। ବଡ଼ ବାକି ମୁଇଁ 4:30 ବଜେ ହିଁ କରସି। ଯଦି କେନ୍ ଦିନ ଲେଟ୍ ହେଇଯିବା ବେଲେ ଟିକେ ଲେଟ୍ ହେସି, ବଡ଼ ବାକି 4, 4:30 ବଜେ ହିଁ କରସି। ଆଉ ଛୁଆମାନେ ବାହାରେ ଦୁଇ ଜଣ ଖେଲୁଛନ୍, ସାଇକେଲ ଚଲଉଛନ୍, ଭିତରକେ ଡାକୁଛେଁ। କୁକୁରମାନେ ବାହାରେ ଅଛନ୍ ନା, ବଦମାସ ହେଲେ କିଛି ପାରଲା। କୁକୁରମାନେ ଦୌଡ଼ି ଆସେ, ଚାବି ଚୁବା ଦେଲେ ମୋର୍ ମା ଡର ଲାଗ୍ସି। ତ ଛୁଆମାନଙ୍କୁ ଡାକୁଛେଁ ଆଉ ଦୁଇପହର ତ ମାନେ ଶୋଇବାନି, ଆମେ ବି ନାଇଁ ଶୋଇ କେହି ବି, ମା ଟିକେ ଶୋଇଛନ୍। ତ ଭଲ୍ ବି ନାଇଁ ଲାଗ୍ବା, ଆଉ ମା ଟିକେ ରେଷ୍ଟ ନେସନ୍ ବଡ଼ ବାଗି। ଆଉ ସକାଲୁ ତାମାନେ ଟିକେ ଜଲ୍ଦି ଉଠସନ୍, ସବୁ କାମ କୁମା କରସନ୍। ତ ସେ ଟିକେ ରେଷ୍ଟ ନେଇଛନ୍। ଆଉ ଭିଡ଼ିଓଟା ବି ମୁଇଁ ଏଠାନେ ରଖୁଛେଁ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେବେ, କମେଣ୍ଟ କରିବେ କେନ୍ତା କେନ୍ତା ଲାଗଲା ଭିଡ଼ିଓ ଯେ। ଠିକ୍ ଅଛି, ମୁଇଁ ରହୁଛେଁ, ବାଏ।